ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗାଁ ଷ୍ଟାଇଲରେ ଚୁଲିରେ ମଟନ୍ କରି ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କରି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଆ ପାଇଁ ମୁଁ ପ୍ରଥମେ ଏଠି 1.5 କେଜି ମଟନ୍ ନେଇଛି ବା ପିଓର ଖାସି ମାଂସ ନେଇଛି। ସେଥିରେ ମୁଁ ଲୁଣ, ହଳଦୀ ପକାଇ ନେଇଛି। ଆକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଖାଲି ଅଦା ରସୁଣ ପେଷ୍ଟ ଗୋଳେଇବି, ତାପରେ ମ୍ୟାରିନେଟ୍ କରିବି। ତାପରେ ମୁଁ ଏଠି 5ଟି ପିଆଜକୁ ଏଇଭଳି ସାଇଜରେ କାଟିକି ନେଇଛି। ଅଧେ ପିଆଜକୁ ମୁଁ ଶିଳରେ ବାଟିକି ମସଲା ପ୍ରିପାରେସନ୍ କରିବି, ଆଉ ଅଧେ ପିଆଜ ଆମେ ମସଲାରେ ୟୁଜ୍ କରିବା, କଟା ପିଆଜକୁ। ଆଉ ଏଠି ମୁଁ ଦେଖିପାରୁଥିବେ, ଏଠି ମୁଁ କିଛି ରସୁଣକୁ ଛଡ଼େଇକି ନେଇଯାଇଛି। ରସୁଣ ଓ ଅଦାର ପେଷ୍ଟ ପ୍ରିପାରେସନ୍ ହେବ। ଆଉ ଏଠି ମୁଁ 4ଟି ଟମାଟୋ ନେଇଛି କାଟିକି ଏଇଭଳି ସାଇଜରେ। ଏଇଠି ମୁଁ ଚାରି ପାଞ୍ଚଟି ଆଳୁକୁ ଏଇଭଳି ସାଇଜରେ କାଟିକି ନେଇଛି, ଭଲ ଭାବେ ଧୋଇ ନେଇଛି, ଦେଖିପାରୁଥିବେ। ତା ସହିତ ମୁଁ ଏଠି ଶୁଖିଲା ମସଲାରେ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି, ଚିନି ନେଇଛି। ଚିନି ଆମେ କଲର୍ ପାଇଁ ୟୁଜ୍ କରିବା। ଏଠି ମୁଁ ସୋରିଷ ତେଲ ନେଇଛି, ଦେଖିପାରୁଥିବେ। ଗୋଟା ଗରମ ମସଲାରେ ମୁଁ ନେଇଛି ଜିରା, ଡାଲଚିନି, ଗୁଜୁରାତି। ଆଉ ଏଠି ମୁଁ ମିଟ୍ ମସଲା ପାଉଚ୍ ୟୁଜ୍ କରୁଛି, ଆପଣମାନେ ଆପଣଙ୍କ ଅନୁସାରେ ୟୁଜ୍ କରିବେ। ଆଉ ଏଠି ଗରମ ମସଲା ନେଇଛି, ଗୋଟା ଗରମ ମସଲା ନେଇଛି, ତା ସହିତ ଗୁଣ୍ଡ ଗରମ ମସଲା ମଧ୍ୟ ମୁଁ ୟୁଜ୍ କରିବି। ତାପରେ ମୁଁ ଏଠି କିଛି ତେଜପତ୍ରକୁ, 3-4ଟି ତେଜପତ୍ରକୁ ମୁଁ ନେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରସୁଣ ଆଉ ଅଦାକୁ ଶିଳରେ ବାଟିବା, ଆଉ ଅଧେ ପିଆଜକୁ ମଧ୍ୟ ଶିଳରେ ବାଟିବା, ଭଲ ଭାବେ ପେଷ୍ଟ କରିନେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଶିଳରେ କେମିତି ବଟାଯିବ। ଦେଖନ୍ତୁ, ଆଗେ ଏବେ ଆମେ ରସୁଣ ବାଟିବା। ଦେଖନ୍ତୁ, ଏବେ ଆମର ରସୁଣ ବଟା ହେଇଗଲା। ତାପରେ ଏବେ ଆମେ ଅଦା ବାଟିବା। ଦେଖନ୍ତୁ, ଅଦା ବଟା ପ୍ରିପାରେସନ୍ ହେଇଗଲା। ଏବେ ଆମେ ପିଆଜ କିଛି ବାଟି ନେବା। ଦେଖନ୍ତୁ, ପିଆଜ ବଟା ବି ପ୍ରିପାରେସନ୍ ହେଇଗଲା। ଚାଲନ୍ତୁ ଆମେ ଏବେ ଚୁଲି ଲଗେଇବା ଆଉ ମଟନ୍ କରି ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଲି ଲଗେଇ ନେଇଛି। ବର୍ତ୍ତମାନ କଢ଼ା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ତେଲ ଦେଇଦେବି। ବର୍ତ୍ତମାନ ଆମେ ଆଳୁକୁ ପ୍ରଥମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏବେ ଆଳୁ ଦେଇଦେବି। ଆଳୁକୁ ଆମେ ଫ୍ରାଏ କରିନେବା, ହାଲକା ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ମୋର ଏଠି ହାଲକା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆଳୁକୁ ମୁଁ ବାହାର କରିନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ବାହାର କରିନେଇଛି। ସେଇ କଢ଼େଇରେ ମୁଁ ଅଳ୍ପ କିଛି ତେଲ ଦେଇଦେବି ମଟନ କରି ପାଇଁ। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଚିନି ଆଡ଼୍, ଚିନିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଆରମ୍ଭ କରିଦେଲାଣି। ସେଥିରେ ଆମେ ଦେଇଦେବା ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା। ଦେଖନ୍ତୁ, ମସଲା ବି ମୋର ଏଠି ହେଇଗଲାଣି। ମୁଁ ଏବେ ସେଥିରେ ପିଆଜ ଆଡ଼୍ କରୁଛି। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା ପିଆଜକୁ ମସଲା ସହିତ। ପିଆଜ ଜଲ୍ଦି ହେବା ପାଇଁ ଆମେ ସେଥିରେ ଏବେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ପିଆଜକୁ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜ ମୋର ହେଇଗଲାଣି। ଏବେ ମୁଁ ସେଥିରେ ବାଟିକି ଯେଉଁ ପିଆଜକୁ ରଖିଥିଲି ତାକୁ ଆଡ଼୍ କରୁଛି। ତାକୁ ବି ହେବା ପାଇଁ ଆମେ କିଛି ସମୟ ଛାଡ଼ି ନେବା, ଭଲ ଭାବେ ଗୋଳେଇ ଦେବା। ଏବେ ସେଥିରେ ଦେବା ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନେ ରାଗ ଅନୁସାରେ ଦେଇପାରିବେ। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ ପ୍ରଥମେ ଆମେ ଅଦା ପେଷ୍ଟ ଦେବା, ତାପରେ ରସୁଣ ପେଷ୍ଟ ଦେବା। ଆକୁ ଗୋଳେଇ ନେବା। ଏବେ ସେଥିରେ ଦେବା ରସୁଣ ପେଷ୍ଟ, ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ମସଲା ହେଇଗଲାଣି। ଏବେ ସେଥିରେ କଟା ହୋଇ ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଲିଡ୍ କଭର କରିନେଇଛି। ମସଲାକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ସେଥିରେ ମଟନକୁ ଆଡ଼୍ କରୁଛି। ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଲିଡ୍ କଭର କରିନେବି। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା ମଟନ୍ ଆମର କେତେ ହେଲାଣି। ଦେଖନ୍ତୁ, ପାଖାପାଖି ମୁଁ ଆକୁ 40 ମିନିଟ୍ସ ହେବ କଷୁଛି। ଆଉ ବି ଟିକେ ହେବା ପାଇଁ ମୁଁ ଛାଡ଼ିଦେବି, ଲିଡ୍ କଭର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆ ସହିତ ମୁଁ ଆଳୁ ବି ପକାଇ ନେଇଥିଲି। ବର୍ତ୍ତମାନ ଆଳୁ ଆଉ ମଟନକୁ ମୁଁ ଭଲ ଭାବେ କଷି ନେଇଛି। ବର୍ତ୍ତମାନ ମୁଁ ସେଥିରେ ଗରମ ପାଣି ଆଡ଼୍ କରିବି। ମଟନରେ ହେଉ କି ଚିକେନରେ ହେଉ, ଗରମ ପାଣି ଆଡ଼୍ କଲେ ଆମର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଏଥିରେ ପାଣି ଦେଇଦେଉଛି ଏବେ। ଭଲ ଭାବେ ଗୋଳେଇ ନେବା। ଆକୁ ମୁଁ କଭର କରିନେଇଛି। କଭର ପରେ ମୁଁ ଆକୁ 20 ମିନିଟ୍ସ ପରେ ଚେକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କରି ମୋର ଏଠି ଏକଦମ ରେଡ଼ି ହେଇଗଲାଣି। ପାଖାପାଖି ମୋତେ 1 ଆୱାର ଲାଗିଗଲା। ବର୍ତ୍ତମାନ ମୁଁ ସେଥିରେ ମିଟ୍ ମସଲା ପକାଇଦେବି। ଗରମ ମସଲା ଦେଇଦେବି। ଭଲ ଭାବେ ଗୋଳେଇ ନେବି।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ମଟନ୍ କରି ବା ଖାସି ମାଂସ ଝୋଳ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।